ମାଉସୀ।
ଇଲୋ ମା, ଲିଜୁନୁ, ଭଗବାନ।
ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ ସରପ୍ରାଇଜ୍ ଦେବାକୁ। ଆମେ କାହାକୁ ସରପ୍ରାଇଜ୍ ଦେବୁ, ଆପଣ ଦେଖିବେ। ଏବେ ସଡନ୍ ପ୍ଲାନିଂ ହେଲା ଯେ ଯିବା ପାଇଁ, ତ ଏବେ ବାହାରୁଛୁ ଆମେମାନେ ଯିବା ପାଇଁ।
ସରପ୍ରାଇଜ ଜାଗାଟା ହେଉଛି ମାର ଅତି ନିଜର, ସେଥିପାଇଁ ଆମେ ରେଡ଼ି ହେଇନୁ, ବଟ୍ ସେ ରେଡ଼ି। ବାବା, ମା ରେଡ଼ି? ମା ଦେଖିଆ, ଏବେ ଏଇଠିକି ଆସୁନା, ଦେଖିଆ। ପୁରା ରେଡ଼ି। ଇସ୍, ମିଷ୍ଟି ଆଉ ମା ରେଡ଼ି, ବାପା ବି ରେଡ଼ି, ବାପା ବି ରେଡ଼ି, ବାପା ରେଡ଼ି, ମା ରେଡ଼ି, ମିଷ୍ଟି ରେଡ଼ି, ବାପା ରେଡ଼ି, ମା ରେଡ଼ି, ମିଷ୍ଟି ରେଡ଼ି। ଏସ୍, କୁଆଡ଼େ ଯିବ? ସରପ୍ରାଇଜ ପ୍ଲାନିଂ ଚାଲିଛି। ହଉ, ଏସ୍ କହିଦେଲ। ସବୁ ରେଡ଼ି ହେଇଯାଇଛନ୍ତି। ଗାଡ଼ି ଆସିଲା, ଆସ ଆସ, ବସ। ଆ ବସିବା।
ଆମେ ମାର ବାପ ଘରକୁ ଯାଉଛୁ।
ମା କେତେ ଖୁସି ଦେଖୁଛୁ ନା? ମାକୁ ଦେଖ, ଖାଲି ହସୁଛନ୍ତି।
ମା କେତେ ଖୁସି।
ମା କେତେ ଖୁସି।
ମା ଖାଲି ହସୁଛନ୍ତି।
ମୁଁ ସେଠି ଖେଳିବି, ଛୁଆମାନେ ଅଛନ୍ତି ସେଠି। ସବୁ ଛୁଆ। ତାପରେ କଣ କରିବି?
ତାପରେ କ'ଣ କରିବା ଦେଖିବା ଆଉ।
ଠିକ ଅଛି।
ହଁ, ଠିକ ଅଛି। କେମିତି ଲାଗିଲା ଆମକୁ ଦେଖିକି କୁହ।
ଭଲ ଲାଗିଲା।
ତମେ ସରପ୍ରାଇଜ ହେଲ କି ନାହିଁ?
ହଁ, ସତରେ।
ଭାବିଥିଲ?
ନା, ପୁରା ଏକଦମ ସରପ୍ରାଇଜ। ମୋ ଘରଟାକୁ ଭାଙ୍ଗିଦେଲ। ଅନାଇଲେ, ମୋ ଘରଟାକୁ ଭାଙ୍ଗିଦେଲେ ଲୋ, ମୋ ଛୁଆ ଦିନ ଘର।
ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ଇଏ ହେଉଛି ମାନେ ମାଆର ଛୋଟବେଳର ଘର, ଯେଉଁଟାକି ଏବେ ଭାଙ୍ଗି ଦିଆହେଉଛି ନୂଆ ଘର କରିବା ପାଇଁ। ତ ସେଇଟା ମାଆକୁ ଭାରି କଷ୍ଟ ହେଉଛି, ସେ ସେଇ କଥା ଦେଖିକି ଭାରି କଷ୍ଟ କରୁଛନ୍ତି। ଦେଖନ୍ତୁ।
କ'ଣ ପିଉଛ ଏତେ ସୁନ୍ଦର ଭାବରେ?
ମାଜା।
ମାଜା ତମକୁ ଭଲ ଲାଗେ? ଏଇଟା ମିଷ୍ଟି ପିଅନ୍ତିନି ବା, ମିଷ୍ଟି ମାନେ ପିଅନ୍ତିନି। ଚୁପ୍ କହିଲ।
ଥିଲି।
Sorry, thank you, welcome.
ଆସିକି ବାପ ଘରେ ଖାଇଲଣି? ହେଁ, ଭାରି ଖୁସି। ହେଁ, ରହିବ ନା ଯିବ?
ଛାଡ଼ିଦେଲେ ରହିବି 8 ଦିନ, 10 ଦିନ, 15 ଦିନ, ଯେତେ ଦିନ ଛାଡ଼ିବ ଏତେ ଦିନ ରହିବି।
ଛାଡ଼ିଦେଲେ ରହିବ। ତମ ପୁଅ ଛାଡ଼ିବେ ନା ପଚାରନି ତମକୁ?
ମତେ କହିଦେଲେ ମୁଁ ଧରି।
ନା, ତମ ପୁଅ ଛାଡ଼ିବେ ନା ତମକୁ ପଚାର। ହଁ, ମା ରହିବେ ନା ପଳେଇବେ? ହଁ, ଏଇ ମା ରହିବେ ନା ପଳେଇବେ? ମା ଦେଖିଲ, ତମ ପୁଅ ତ ଛାଡ଼ିବାକୁ ନାରାଜ ମାକୁ।
ମଝିରେ ଥରେ କରିଦେଲେ ତାହେଲେ ରହିକି ଆସିବ 8 ଦିନ।
ସାଙ୍ଗରେ ସିଏ ରହିଥାନ୍ତେ।
ଆସିଥାନ୍ତେ, ଛାଡ଼ିଦେଇକି ପଳେଇଥାନ୍ତେ, ତା ଆର ଦିନକୁ ଆସିକି ନେଇଥାନ୍ତେ। ଚାମଚ ଦୂର।
ଚାମଚରେ ଖାଇବ ମିଷ୍ଟି। ମିଷ୍ଟି, ତମେ କ'ଣ ଖାଉଛ? ଖାଲି ମିଠା? ମୋରି ଭାଇ, ଏଇଟା ତମର ମୋର ମିଶିକି ଖାଇବା। କ'ଣ ବସିକି ଖାଉଛ ସବୁ? ତୁ ଏଗୁଡ଼ା ସବୁ ଖାଇବୁ? ହଁ, ଭୋକ ଲାଗିଲା ବି ସବୁ ସାରି ସାରିଲୁଣି।
ଭଲ ଲାଗୁଛି, ମାନେ ରାଗ ବି ହେଇନି, ବିନା ରାଗରେ ଭଲ ଅଛି।
ଭଲ ଲାଗୁଛି। ଦେଇ, ତାହେଲେ ଏଥିରେ ଏଟା ବି ଫିନିଶ କଲୁଣି, ସେଟା ବି, ସେଟା ବି, ଏଟା ବି। ଆଉ ଆଉ
ଖାଇନି।
ଆମେ ଖାଇ, ମୁଁ ଗୋଟେ ଖାଇଛି।
ଓ, ମାର ଗୋଟେ, ତମର ଗୋଟେ, ଆଉ ମୋର କାହିଁ ନାହିଁ ତ?
ଏଇଟା ତମେ ବା ଖାଇସାରିଲଣି।
ମୁଁ ଖାଇ, ମୋର କିଏ ନେଇଗଲା? ଦେଖ, ତା ପ୍ଲେଟ୍ରେ ଏତିକି ଅଛି, କିଏ ନେଲା କହ?
କରୁଛ ମାମା?
ହଁ, ଏଇଟା ଟିକେ ମାଇଁକୁ ହେଲ୍ପ କରୁଛି।
ହେଲ୍ପ କାହିଁକି?
କାହିଁକିନା ମାଇଁ ଏକୁଟିଆ ନା, ସିଏ ଏଇଗୁଡ଼ା ସବୁ କରିବ। ମୁଁ ସେଥିପାଇଁ, ଆମେ ତ ଏତେ ଆସିଛନ୍ତି ସମସ୍ତେ, ସେଥିପାଇଁ ଟିକେ ମାଇଁ ହେଲ୍ପ କରିଦେଉଛି ଆଉ।
ଆଚ୍ଛା, ଭଲ ଭଲ। ଏଠି କ'ଣ କରୁଛ?
ଆମେ କରୁଛୁ ଭାତ, ଡାଲି, ତରକାରୀ।
ଆଚ୍ଛା।
ଆଲୁ।
ଆଲୁ।
ଆଲୁ ବି ଭଲ। ଖଲିକା ବି, ଖଲିକା ଦେଖାଯିବ।
ଖଲିକା ଟିକେ ପାପଡ଼ ବି ଖାଇଦିଅ, ଖାଇଦେନେ ଭଲ ଏଇଟା ବି। ଏଇ ଦୁଇଟି ଜିନିଷ ଦେଖି ମୁଁ ଭାରି ଖୁସି ହେଇଗଲି, ଟେଷ୍ଟ ବି କଲି। କ'ଣ ଏଇ ଦୁଇଟି ଜିନିଷ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆମେ ଆସି ଆଉ ଜଣେ ମାମୁଁଙ୍କ ଘରେ ପହଞ୍ଚି ଯାଇଛୁ। ସେଠି ଦୋଳି ଲଗା ହେଇଯାଇଛି, ତ ମିଷ୍ଟି ଝୁଲୁଛି ଆଉ ସମସ୍ତେ ବସି ଚା ପିଉଛନ୍ତି। ଚାଲନ୍ତୁ ଯିବା, ମାଇଁ ଜଣେ ଅଛନ୍ତି ଭିତରେ, କେମିତି ସେ ସରପ୍ରାଇଜ୍ ହେଉଛନ୍ତି। ମାଉସୀ।
ଇଲୋ ମା, ଲିଜୁନୁ, କୋଉ ଦିନ? କାଇଁ, ଏଟା ନିଜକୁ ସତରେ ସୁନା। ଏ ବାବା, ମତେ ଦିଅ ଗୋଟେ, ଦିଅ ମ ଏଟା।
ଇଏ ହେଉଛନ୍ତି ସବା ସାନ ମାମୁଁ, ଯିଏକି ମୋ ହଜବେଣ୍ଡଙ୍କ ଠାରୁ 1 ମନ୍ଥ ବଡ଼। ମୋର ଦୁଇ ଜଣ ଫ୍ରେଣ୍ଡ ତ ବହୁତ ଦିନ ପରେ ଦୁଇ ଜଣ ଗପସପ କରୁଛନ୍ତି। ସରପ୍ରାଇଜ୍ ଦେବାକୁ ଆସିଥିଲୁ, ସରପ୍ରାଇଜ୍ ଦେଲୁ, ଏବେ ଆମେ ପଳେଇଯିବୁ। ଫାଇନାଲି ଆମେ ଚାଲିଲୁ। ଏମିତି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।